ଗୁପଚୁପ୍ ବାଲା ଆସିଛେ, ମାକେ ଝିଅ କହୁଛେ, ଚାଉଲକେ ପଇସା ମାଗୁଛେ, ଘରେ ନାଇଁ ନ ବୋଲି କହେଲେ ଛୁଆ ଦୁଆର ଗଡ଼ଗଡ଼ି ଦେଉଛେ।
ଗୁପଚୁପ୍ ବିକ୍ରି ପାଇଁ ନୂଆ ପନ୍ଥା ଆପଣାଇଛନ୍ତି ଜଣେ ଗୁପଚୁପ୍ ବ୍ୟବସାୟୀ। ଗୀତ ଗାଇ ଗାଇ ବିକ୍ରି କରୁଛନ୍ତି ଗୁପଚୁପ୍। ଖଟା ପାଣି ସାଙ୍ଗକୁ ସୁଆଦିଆ ଗୁପଚୁପ୍ ଧରି ବାହାରି ପଡ଼ିଛନ୍ତି ଗୁପଚୁପ୍ ବିକିବା ପାଇଁ।
ତୋର ଭାରେ ଗାଲି ଏତେ ଗାଁ ଧରି ହାଜିରି କଲା ପଥର, ନାହିଁ ମୋର କାରବାର ହେଲେ ଅଶୋକା ଦିଅର।
ଖାଲି ଗୁପଚୁପ୍ ବିକିଲେ କେହି ଆସୁନାହାନ୍ତି, ତେଣୁ ଏକ ଭିନ୍ନ ଗୀତ ଗାଇ ଗ୍ରାହକଙ୍କୁ ଡାକୁଛନ୍ତି ଏହି ଗୁପଚୁପ୍ ବିକାଳି। ଭଲ ଦୁଇ ପଇସା ରୋଜଗାର ହେଲେ ଘର ପାଇଁ ସଉଦା ନେବେ, ଏକଥା ଭାବି ବାହାରିଛନ୍ତି ଗୁପଚୁପ୍ ବିକ୍ରି କରିବା ପାଇଁ।
ହରିଘର ନାମ ମୋର କମୁଧର, କେତେ ବୁଝାବି ଥର କେତର, ତୋର ବାପା ସେ ବହେରା ସହର, କେତେ ବୁଝାବି।
ପେଟକୁ ମୁଠେ ଦାନା ଯୋଗାଇବା ପାଇଁ ମଣିଷ କଠିନ ପରିଶ୍ରମ କରେ। କିଏ ବ୍ୟବସାୟ କରେ ତ କିଏ ଚାକିରି କରେ। ବ୍ୟବସାୟରେ ଭଲ ଦୁଇ ପଇସା ହେଇଗଲେ ବ୍ୟବସାୟୀର ଭବିଷ୍ୟତ ଉଜ୍ଜଳ। କିନ୍ତୁ ବେଳେବେଳେ ଅନେକ କ୍ଷତି ସହିବାକୁ ପଡ଼େ ବ୍ୟବସାୟୀକୁ। କିଏ ଛୋଟମୋଟ ବ୍ୟବସାୟ କରେ ତ କିଏ ବଡ଼ ବ୍ୟବସାୟ କରିଥାଏ। ଛୋଟ ଛୋଟ ବ୍ୟବସାୟରେ ସେତେ ଲାଭ ହୁଏ ନାହିଁ, କିନ୍ତୁ ମଣିଷ ନିଜ ପେଟ ପୋଷିବା ପାଇଁ କଷ୍ଟ ତ କରିବାକୁ ପଡ଼େ। ରୋଜଗାର କରି ଆଣିଲେ ପରିବାର ଚଳାଇବ। ତେବେ ଗୁପଚୁପ୍ ବିକ୍ରି କରି ଅନେକ ଲୋକ ନିଜର ପେଟ ପୋଷନ୍ତି। ଗୁପଚୁପ୍ର ଚାହିଦା ପାଇଁ କିଛି ଲୋକ ଏହାକୁ ଭିନ୍ନ ଭିନ୍ନ ଉପାୟରେ ବିକ୍ରି କରନ୍ତି। ଏହିଭଳି ଜଣେ ବ୍ୟବସାୟୀ ଗୁପଚୁପ୍ ବିକ୍ରି କରିବା ପାଇଁ ଆପଣାଇଛନ୍ତି ଭିନ୍ନ ଉପାୟ। ଗୁପଚୁପ୍ ବ୍ୟବସାୟୀରୁ କଳାକାର ହୋଇଛନ୍ତି ଏହି ବ୍ୟକ୍ତି ଜଣକ।
ମାରିଦେଲା କହନି, ଗୁପଚୁପ ଚାଲ ଖାଇ ଯିମା ବଏଲା ନ ନାନୀ, ଗ୍ରାମ ଦୋଡ଼ା ପାଗ ରାଉତ ବାହାଲ ଜାଗୁରି କଏରି ମାଲ।
ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ ବ୍ୟବସାୟୀ ଜଣକ କିପରି ଗୀତ ଗାଉଛନ୍ତି। ନିଜ ପେଟକୁ ଦିମୁଠା ଖାଦ୍ୟ ଯୋଗାଡ଼ କରିବା ପାଇଁ ଏଭଳି ଗାଁକୁ ଗାଁ ବୁଲି ଗୁପଚୁପ୍ ବିକୁଛନ୍ତି। ପେଟ ପାଇଁ ନାଟ କରୁଥିବାର ଏହି ଭିଡ଼ିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓରେ ଗୀତଟି ବେଶ୍ ଚର୍ଚ୍ଚାକୁ ଆସିଛି। ଗୁପଚୁପ୍ ବାଲା ଆସଛେ, ମା କି ଝିଅ କହୁଛେ, ଚାଉଳକେ ପଇସା ମାଗୁଛେ, ଘରେ ନାଇଁ ନ କହିଲେ ଦୁଆରେ ଗଡ଼ଗଡ଼ି ଯାଉଛେ। ଏଭଳି ଗୀତ ଦାସକାଠିଆ ମାଧ୍ୟମରେ ଗୁପଚୁପ୍ ବିକାଳି ଜଣକ ଗାଇଛନ୍ତି। ତେବେ ଏହି ବ୍ୟବସାୟୀ ଜଣକ ବୌଦ୍ଧ ଜିଲ୍ଲାର ପିଙ୍ଗଲାପଡ଼ା ଗ୍ରାମର କମ୍ବୁଧର ବୋଲି ଜଣାପଡ଼ିଛି।
କଟକଟିଆକେ ଗୁପାଳ ମାଲ, ଖଜୁରୀ ଗଛରେ ଫଲା ତାଲ, ସିନ୍ଦୁରପୁରିଆ ଲୋକେ ଆସି ରେ ବସଲା ଜାଲ, ଝୁଲାମୁଡ଼ା ଝାରକଟା ସଦେଇପୁରର ମାଛ।
ଗୁପଚୁପ୍ ଖାଇବା ପାଇଁ ଲୋକଙ୍କ ମନରେ ଉତ୍ସାହ ଦେଖାଯାଏ, କିନ୍ତୁ ବର୍ତ୍ତମାନ ଭିନ୍ନ ଭିନ୍ନ ଫାଷ୍ଟଫୁଡ୍ ମାର୍କେଟକୁ ଆସିଲାଣି। ଏନେଇ ଗୁପଚୁପ୍ର ବ୍ୟବସାୟ ମାନ୍ଦା ପଡ଼ିଛି। ସେହିପରି ଗୁପଚୁପ୍ ବ୍ୟବସାୟୀଙ୍କ ସଂଖ୍ୟା ମଧ୍ୟ ବଢ଼ିଛି। ତେଣୁ ସବୁ ବ୍ୟବସାୟୀଙ୍କୁ ସମାନ ଲାଭ ମିଳୁନାହିଁ। ଏନେଇ ଏହି ବ୍ୟବସାୟୀ ଜଣକ ଭିନ୍ନ ପନ୍ଥା ଆପଣାଇଛନ୍ତି। ଗୀତ ଗାଇ ଗାଇ ଲୋକଙ୍କୁ ନିଜ ପାଖରୁ ଗୁପଚୁପ୍ ଖାଇବା ପାଇଁ ଆକୃଷ୍ଟ କରାଉଛନ୍ତି। ମାର୍କେଟରେ ଭଲ ଦି ପଇସା ରୋଜଗାର ନ ହେବାରୁ ଗାଁକୁ ଗାଁ ବୁଲି ବିକ୍ରି କରୁଛନ୍ତି କମ୍ବୁଧର।
ବଏଲା ନ ନାନୀ, ଗ୍ରାମ ଦୋଡ଼ା ପାଗ ରାଉତ ବାହାଲ ଜାଗୁରି କଏରି ମାଲ, ତୋର ଭାରେ ଗାଲି ଏତେ ଗାଁ ଧରି ହାଜିରି କଲା ପଥର, ନାହିଁ ମୋର କାରବାର ହେଲେ ଅଶୋକା ଦିଅର, କିଏ କାହାକୁ ପଚାର।
ସୁଆଦିଆ ଗୁପଚୁପ୍ ଖାଇବା ପାଇଁ ଲୋକମାନେ ତାଙ୍କ ପାଖକୁ ଆସୁଛନ୍ତି। ତେବେ ଏଭଳି ନିଆରା ଭିଡ଼ିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। କଣ୍ଟାମାଲରୁ ଭର୍ଜନ ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ହରିଘର ନାମ ମୋର କମୁଧର, କେତେ ବୁଝାବି ଥର କେତର, ତୋର ବାପା ସେ ବହେରା ସହର, କେତେ ବୁଝାବି।